ଯିଏ ଚାଉଳ ସଂଗ୍ରହ କରୁଛନ୍ତି, ଯେଉଁମାନେ ଅର୍ପଣ ସଂଗ୍ରହ କରୁଛନ୍ତି ପଇସା, ସେମାନେ କହିପାରିବେ କୁଆଡ଼େ ଯାଉଛି। ସବୁ ତ ପଇସା ଉପରୁ ଆସୁଛି। ସରକାରୀ କାର୍ଯ୍ୟକ୍ରମ, ସରକାରୀ ପଇସାରେ ଭକ୍ତିଭାବ ସୃଷ୍ଟି କରିବାକୁ ଉଦ୍ୟମ ହେଉଛି, ମନା ନାହିଁ। ପୁଣି ଯେଉଁ ଚାଉଳ ସଂଗ୍ରହ କରାଯାଉଛି, ଚାଉଳ ଟଙ୍କା ସଂଗ୍ରହ କରାଯାଉଛି, ମୁଁ ଗୋଟିଏ ଅନୁରୋଧ ରଖିବି। ମୁଁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ନୁହେଁ, ଚାଉଳ କୁଆଡ଼େ ଯାଉଛି, ଟଙ୍କା କୁଆଡ଼େ ଯାଉଛି। ମୁଁ ଅନୁରୋଧ ରଖିବି, ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ, ସେ ଟଙ୍କା ଯେମିତି ବାଟ ମାରଣା ନ ହଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ଆଉ ଜଣେ କେହି ସେ ଚାଉଳ ନେଇକି ବା ସେ ଟଙ୍କା ନେଇକି ନଷ୍ଟ ନ କରନ୍ତୁ, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ। ନିଶ୍ଚୟ ଭାବରେ ଇଏ ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରିବେ। ଚାରୋଟି ଶୌଚାଳୟ, ଗୋଟେ ଗୋଲାକାର ରାସ୍ତା ପାଇଁ ଯଦି ଗୋଟିଏ ଦିନ ଛୁଟି କରାଯାଉଛି, ତେବେ 500 ବର୍ଷ ତଳର ଯେଉଁ ପ୍ରକାର ଅସ୍ମିତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଛି, ସେଥିପାଇଁ ମଧ୍ୟ ଉଚିତ କି ଅନୁଚିତ ରାଜ୍ୟ ସରକାର ତାଙ୍କ ବିବେକକୁ ପଚାରନ୍ତୁ। ମୁଁ ଏ ଉତ୍ତର ଦେବାଟା ଠିକ୍ ଭାବୁନି। ଲୋକ କହିଲେଣି, ଆପଣ ତ ଆପଣଙ୍କ ପ୍ରଶ୍ନରେ କହିଛନ୍ତି ଯେ ବିଜୁ ଜନତା ଦଳର ନେତାମାନେ ବି କହୁଛନ୍ତି। ତେଣୁ ଇଏ ଗୋଟେ ଦଳମତ ନିର୍ବିଶେଷରେ ଜନମତ, ଜନମତକୁ ନବୀନ ବାବୁ ସମ୍ମାନ ଦେବେ କି ନାହିଁ ସେ କଥା ମୁଁ କହିପାରିବି।
ମୋ ନାଁ ସୁକାନ୍ତ ବେହେରା। ଆଉ ମୁଁ 2007-8ରେ ଆପଣ ପାଗଳ ପ୍ରେମୀ ଦେଖିଥିବେ। ଆଉ ମୁଁ ମିଷ୍ଟର କଟକ ହେଲା ପରେ ପାଗଳ ପ୍ରେମୀ ପିକ୍ଚର କରିବା ପାଇଁ ସୁଯୋଗ ଦେଇଥିଲେ ମୋତେ। ତ ତା ଦ୍ୱାରା ମୁଁ ଓଡ଼ିଶାବାସୀଙ୍କର ବହୁତ ସ୍ନେହ ପାଇଛି। କିନ୍ତୁ ତାପରେ ମୁଁ ବାହାରକୁ ପଳେଇ ଯାଇଥିଲି, ମୁମ୍ବାଇ, ଗୁଜୁରାଟ, ମହାରାଷ୍ଟ୍ର। ସେ ପାଖରେ ଗୋଟେ କର୍ପୋରେଟ୍ ରେ କାମ କଲି ନେସ୍ଲେ ଇଣ୍ଡିଆ ଲିମିଟେଡ଼ରେ। ଆପଣ MBA କଲା ପରେ ମୁଁ ଭାବିଥିଲି ଗୋଟେ ଏଫିସିଏଣ୍ଟ ଅର୍ଗାନାଇଜେସନ୍ରୁ ଯେତେବେଳେ ଆପଣ ସ୍କିଲ୍ସ ଆଉ କମ୍ପିଟେନ୍ସିସ୍କୁ ଆପଣ ଡେଭଲପ୍ କରିବେ, ତାପରେ ମୁଁ ଆଜି 16 ବର୍ଷ ପରେ ମୁଁ ପୁଣି ରିଟର୍ଣ୍ଣ କଲି ୱେଷ୍ଟର୍ଣ୍ଣ ଇଣ୍ଡିଆରୁ ଆମ ଓଡ଼ିଶା ରାଜ୍ୟକୁ। କିନ୍ତୁ ବର୍ତ୍ତମାନ ଯାହା ମୋର ସ୍କିଲ୍ସ ଡେଭଲପ୍ କରିଛି, ମୋ ଟ୍ରେଡ୍ସ କମ୍ପିଟେନ୍ସି ଡେଭଲପ୍ କରିଛି, ତାକୁ ଯଦି ମୁଁ ଯେକୌଣସି ଅର୍ଗାନାଇଜେସନ୍ରେ ମୁଁ ଇମ୍ପ୍ଲିମେଣ୍ଟ କରିବି, ତା'ର ଆଉଟପୁଟ୍ ବହୁତ ଭଲ ରହିବ, ବହୁତ ପଜିଟିଭ୍ ରହିବ ଆଉ ବହୁତ ଅର୍ଗାନାଇଜ୍ଡ ରହିବ। ଯଦି ସେଇ ଇଣ୍ଡଷ୍ଟ୍ରିଟା ଗୋଟେ ପଲିଟିକାଲ, ଗୋଟେ ବିଜେପି ଭଳିଆ ଗୋଟେ ଶ୍ରେଷ୍ଠ ପାର୍ଟି, ୱାର୍ଲଡ଼ରେ ସବୁଠୁ ଦ ବିଗେଷ୍ଟ, ତ ଏନି ପଲିଟିକାଲ ପାର୍ଟିରେ ଯଦି ମୁଁ ଜଏନ୍ କରିକି କିଛି କରିପାରିବି, ତାହେଲେ ତାଠୁ ବଡ଼ ସୁଖ ଆଉ କିଛି ହେବ ନାହିଁ, ତାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କିଛି, ତାଠୁ ବଡ଼ କିଛି ହେବ ନାହିଁ। ତ ସେଥିପାଇଁ ଆଜି ମୁଁ ଆସିକି ଆମ ଦେଶର ଏଜୁକେସନ୍ ମିନିଷ୍ଟର, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କ ସହିତ ମୁଁ ଦେଖା କରି ବହୁତ ଖୁସି ଲାଗିଲା। ଆଉ ୟା ପରେ ଦେଖନ୍ତୁ, ଆଜି ଆପଣ ମିଡ଼ିଆ ଭାଇଙ୍କୁ ବହୁତ ଭଲ ଲାଗିଲା। ଏଇଟା ହିଁ ମୋର ପରିଚୟ। ମୁଁ କହିବି 2000 ଆପଣ ଗୋଟେ ଜିନିଷ, ଯେକୌଣସି ଲାଷ୍ଟ 10 ଇୟର୍ସ ଅଫ୍ ପରଫର୍ମାନ୍ସ ଦେଖିକି ଆଜି ଆପଣ କୌଣସି କମ୍ପାନୀରେ କାହାକୁ ରିକ୍ରୁଟମେଣ୍ଟ କରୁଛନ୍ତି, ପଚାରୁଛନ୍ତି ଆପଣ 10 ବର୍ଷର ଏକ୍ସପିରିଏନ୍ସ କ'ଣ କି ଆପଣ ଆଗରୁ କ'ଣ କରୁଥିଲେ। ମୁଁ କହିବି ଏଇଟା ଗୋଟେ ପାର୍ଟି କେବେଠାରୁ ଆରମ୍ଭ ହେଇଛି ଆଉ ପ୍ଲସ୍ ଯେଉଁ ଦିନଠୁ ପରଫର୍ମାନ୍ସ ନେବାର, ଆମ ଦେଶରେ ପରଫର୍ମାନ୍ସ ଦେବାର ତାଙ୍କୁ ସୁଯୋଗ ମିଳିଛି 2014ଠୁ ଆଜି ଯାଏଁ, ତାଙ୍କର ଯଦି ବିଗତ 10 ବର୍ଷର ଆପଣ ରେକର୍ଡ଼ ଦେଖନ୍ତି, ଆଉ ତା ପୂର୍ବରୁ ମୁଁ ଯଦି 2004ରୁ 14 ଆଉ 14ରୁ 24, ଏଇ ଯଦି 10 ବର୍ଷ 10 ବର୍ଷ ଟେନ୍ୟୁରଟାକୁ ମୁଁ କମ୍ପେୟାର କରିବି, ତାହେଲେ ଆପଣ ତା'ର କାହିଁକି ମୁଁ ଏଥିରେ ଜଏନ୍ କରିବାକୁ ଆସିଲି ଆପଣ ପୁରା ଭଲ ଭାବେ ଜାଣିପାରିବେ କି ସବୁ କ୍ଷେତ୍ରରେ ସେ ଆମ ଦେଶ ଆମ ଆଗକୁ ବଢ଼ି ସାରିଛି। ଖାଲି ମୋର ଚାହିଦା କି ମୁଁ ମୋଦିଜୀଙ୍କର ଗୋଟିଏ ବହୁତ ସେ ମୁଁ ତାଙ୍କୁ as a the biggest leader of our country, ମୁଁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ କହିବି। ମୋତେ ବହୁତ ଭଲ ଲାଗେ ତାଙ୍କର ଷ୍ଟ୍ରାଟେଜି, ତାଙ୍କର ଥଟ୍ ପ୍ରୋସେସ୍, ଆଉ ମୁଁ ଏଇଥିପାଇଁ ହିଁ ମୁଁ ଏଥିରେ ଜଏନ୍ କଲି। କାହାକୁ ଯଦି ଆମେ ଆସୁଛୁ, ଯେକୌଣସି ସେବା ମିଳିବାର ଯଦି ସୁଯୋଗ ମିଳେ, ଆମେ ଡେଫିନେଟଲି କରିବୁ। ଆମର ଯେକୌଣସି ପଦରେ ଯଦି ମୋତେ ସୁଯୋଗ ଦିଆଯିବ କି 4.5 କୋଟି ଆମର ଯେଉଁଥିରେ ଆମ ଓଡ଼ିଶାବାସୀ କିଛି ପ୍ରାଉଡ଼୍ ଫିଲ୍ କରିବେ, ମୁଁ ନିଜେ ପ୍ରାଉଡ଼୍ ଫିଲ୍ କରିବି, ମୋର ପାର୍ଟି ପ୍ରାଉଡ଼୍ ଫିଲ୍ କରିବ, ମୁଁ ନିଶ୍ଚୟ କରିବି। ଆଉ ସେଇଟା ଡିପେଣ୍ଡ କରେ କି ମୋର କ୍ୱାଲିଫିକେସନ୍, ମୋର ଏକ୍ସପିରିଏନ୍ସ ଉପରେ ସେ କ'ଣ ଯାହା ବି ଦେବେ, ମୁଁ ରେଡ଼ି ଅଛି।
500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟାଠାରେ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଏହା ସମଗ୍ର ଭାରତ ବର୍ଷରେ ଏବଂ ସମଗ୍ର ହିନ୍ଦୁ ସମାଜକୁ ଇଏ ଗୋଟେ ଆବେଗର ପ୍ରଶ୍ନ। ନିଶ୍ଚିତ ଭାବରେ ସେଦିନ ଦେଶର ବିଭିନ୍ନ ରାଜ୍ୟ ଏ କଥାକୁ କେଉଁଠି ଛୁଟି ଘୋଷଣା ତ ଏବଂ ସମସ୍ତେ ପ୍ରାୟ ସେଦିନ ମଦ ଦୋକାନ ବା ଏ ଯେଉଁ ନିଶା ଦ୍ରବ୍ୟକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଘୋଷଣା କରିସାରିଛନ୍ତି। ତେଣୁ ଆମେ ଆଶା ରଖିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଏ କଥାକୁ ରଖିବୁ, କାରଣ ସାଧାରଣ ଏ କଥା ବି ଦାବି ହେଲାଣି ଯେ ସାଧାରଣ ଲୋକ ଚାହୁଁଛନ୍ତି ଯେ ସେ ଦିନକୁ ଏକ ପୁଣ୍ୟ ଏବଂ ପବିତ୍ର ଦିନ ଭାବରେ କରିବା, ମାନେ ପାଳନ କରିବା ପାଇଁ। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ସରକାର ଇଏ ମଦ ଦୋକାନ ବା ମଦ ବାର୍ ଏସବୁକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ରାଜ୍ୟ ସରକାର ବନ୍ଦ କରିବେ। ଅନ୍ୟ ପକ୍ଷରେ ମଧ୍ୟ ସାଧାରଣରେ ସେଦିନକୁ ଛୁଟି ଘୋଷଣା କରିବା ପାଇଁ ଏବଂ ଯେଉଁ ଦାବି ଉଠୁଛି, ତାହାକୁ ମଧ୍ୟ ରାଜ୍ୟ ସରକାର ବିଚାର କରିବା ଉଚିତ ଏବଂ ନିଶ୍ଚିତ ଭାବରେ ଇଏ ଜନସାଧାରଣଙ୍କର ଆବେଗ ପ୍ରତି ରାଜ୍ୟ ସରକାର ସମ୍ମାନ ପ୍ରଦର୍ଶନ କରିବା ସହିତ ସେ ଦିନକୁ ମଧ୍ୟ ରାଜ୍ୟ ସରକାର ଏବଂ ଏ କଥାକୁ ପାଳନ କରିବାର ଆବଶ୍ୟକତା ରହିଛି।